ନମସ୍କାର, ଆପଣମାନେ ମୋ ଚ୍ୟାନେଲ୍ ସ୍ୱାଗତ। ଆମେ ରିସେଣ୍ଟଲି ଯାଇଥିଲୁ କୋରାପୁଟ। କୋରାପୁଟ ଦେଓମାଳି ଯେତେବେଳେ ରିଟର୍ନ ଗଲୁ, ଆମର ନେକ୍ସଟ ଟାର୍ଗେଟ୍ ଥିଲା ହେଉଛି କଫି ଗାର୍ଡ଼େନ୍। କଫି ଗାର୍ଡ଼େନ୍ ଗଲାବେଳକୁ ଏଇ ଟାଇପ୍ର ଘାଟି ଦେଇକି ଯିବାକୁ ପଡ଼େ। ତ ବହୁତ କେୟାରଫୁଲି ସେ ଭାଇ ଆମକୁ ଡ୍ରାଇଭ୍ କରି ନେଇକି ଯାଇଥିଲେ। କୋରାପୁଟର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଯେତେ ବୁଲାବୁଲି ସରିବ, ଗୋଟେ କଫିଟେ ପିଇଲେ ନା ବହୁତ ବଢ଼ିଆ ଲାଗେ। କୋରାପୁଟର କଫିର ଟେଷ୍ଟ ଅଲ୍ ଓଡ଼ିଶାରେ କେଉଁଠି ନଥାଏ। ତ ଆମେ ଚାଲିଲୁ ବର୍ତ୍ତମାନ କଫି ଗାର୍ଡ଼େନ୍। ଆସନ୍ତୁ ଦେଖିବା କଫି ଗାର୍ଡ଼େନ୍ କେଉଁ ଟାଇପ୍ର ହେଇଛି। ଏଠି ବହୁତ ଗୁଡ଼ିଏ କଫି ଗାର୍ଡ଼େନ୍ ଅଛି। ଆମେ ବର୍ତ୍ତମାନ ଜଣଙ୍କ କଫି ଗାର୍ଡ଼େନ୍ ଯାଇଥିଲୁ। ଦେଖନ୍ତୁ, ଏଇ ଟାଇପ୍ର କଫି ଗାର୍ଡ଼େନ୍ ଆରମ୍ଭ ହେଇଯାଇଛି। କଫି ବଗିଚା ଦେଖନ୍ତୁ, ଏଇ ଟାଇପ୍ର କଫି ହୁଏ। ଏଇଟା ଯେତେବେଳେ ପାଚିଯାଏ ଆଉ ତାକୁ ଟିକେ ଶୁଖେଇକି ସେମାନେ କଫି କରନ୍ତି। ଆଉ କଫି ଗୁଡ଼ାକ ଓରିଜିନାଲ୍ ମୁଁ ଦେଖେଇବି ଲାଷ୍ଟ ଭିଡ଼ିଓ ଲାଷ୍ଟରେ କେମିତି ଦେଖିବା ପାଇଁ। ଆଉ ଏଇଟା ବଗିଚାରେ କାହାକୁ ଆଲାଉ ନଥାଏ, କାରଣ ଯେହେତୁ ଆ ଦେହରେ ବହୁତ ଗୁଡ଼ିଏ ବହୁତ ସ୍ନେକ୍ ମାନେ ରୁହନ୍ତି, ତ ସେଥିପାଇଁ ଏଠିକି ବାହାର ଲୋକଙ୍କୁ କାହାକୁ ଆଲାଉ କରାଯାଏ ନାହିଁ, ଟିକେ ଡେଞ୍ଜରସ୍ ଥାଏ। ତ ବାହାରୁ ହିଁ ଆପଣ ବଗିଚା ବୁଲି ପାରିବେ। ଏଇଟା ବହୁତ ଗୁଡ଼ିଏ କଫି ଗାର୍ଡ଼େନ୍ ଅଛି କୋରାପୁଟରେ। ମାନେ ଆମେ ଗୋଟେ ଜଣଙ୍କ ଫାର୍ମ ହାଉସ୍ ଯାଇଥିଲୁ, ଯେଉଁଠି କଫି ଗାର୍ଡ଼େନ୍ ଥିଲା ସଫିସିଏଣ୍ଟ। ଆମ ସାଙ୍ଗମାନେ ଯାଇଥିଲୁ। ତ ଏଠି କଫି ଗୁଡ଼ାକ ଏଇ ଟାଇପ୍ର ଥାଏ, ଛୋଟ ଛୋଟ ଗଛ ଥାଏ ଆଉ ଏରିଆ ବହୁତ ରେଷ୍ଟ୍ରିକ୍ଟେଡ଼ ଥାଏ, ଯେହେତୁ ସ୍ନେକ୍ ରୁହନ୍ତି। ଆଉ ସେ ଜାଗାରେ ଆପଣ ନିଜେ କଫି କିଣିକି ଆଣିପାରିବେ ଆଉ କଫି ପିଇପାରିବେ। ତ ଏଠି ଆମର ହରି ଭାଇ, ବିକାଶ ଭାଇ, ଟିକି ଭାଇ ସବୁ ମିଶିକି କଫି ପିଇଥିଲୁ। ଏଇଟା କ୍ୟାପେଚିନୋ ଥିଲା ₹110। ବହୁତ ଭଲ ଟେଷ୍ଟ ଥିଲା ଏଇଟା। ଦେଖନ୍ତୁ, ଏଇ ଟାଇପ୍ର ନର୍ମାଲ୍ ଆମେ ମୁଭିଜ୍ ବଗେରା ଦେଖୁ, ଏଇ ଟାଇପ୍ର ହ୍ୟାଟ୍ କରିକି ଦେଉଛନ୍ତି। ଏଥିରେ ସୁଗର ଅଲଗା ଥାଏ, ସୁଗର ଆପଣ ପକେଇକି ପିଇବାକୁ ପଡ଼ିବ। ତ ଭଲ ଭଲ ଜାଗା ଥିଲା। ଏଇଠୁ କଫି ବି ମୁଁ ନିଜେ ନେଇକି ଆସିଥିଲି। ଆଉ ଯଦି ଆପଣ ଯାଉଛନ୍ତି କରୁ, ତ ଡେଫିନେଟଲି କଫି ଗାର୍ଡ଼େନ୍ ବୁଲନ୍ତୁ। ପ୍ୟାକେଟ୍ ଯେଉଁ ମିଳୁଛି ଘରକୁ ଆଣିବା ପାଇଁ, ସେଇଟା ହେଉଛି ₹150, ପୁରା ନଟ୍ସ ଗୁଡ଼ା। ଓକେ, ଯେଉଁ ମାର୍କେଟରେ ମିଳୁଛି ଡଷ୍ଟ ଗୁଡ଼ା, ସେ ଡଷ୍ଟ ନଥାଏ, ପୁରା ପିଓର ଥାଏ। ତ ଯଦି ଆପଣ ଯିବେ କଫି ଗାର୍ଡ଼େନ୍, ଏଇ ଟାଇପ୍ର। ଆଉ କଫି ଯେଉଁ ଦିଅନ୍ତି, ଏଇଟା କ୍ୟାପେଚିନୋ, ଏଇଟା ପୁରା ର ଥାଏ। ତା ଦେହରେ ଆପଣଙ୍କୁ ଚିନି ମିକ୍ସ କରିବାକୁ ପଡ଼େ। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କେତେ ଚିନି ଆପଣଙ୍କୁ ଦରକାର, ତ ସେ ଅନୁସାରେ ଆପଣଙ୍କୁ ଚିନି ଆଡ଼୍ କରିକି ପିଇବାକୁ ପଡ଼ିବ। ଓକେ, ତ କ୍ୟାପେଚିନୋ ପ୍ରାଇସ୍ ₹110। ଘରକୁ ଯେଉଁ ପ୍ୟାକେଟ୍ ଆଣିବେ, I think 200 ଗ୍ରାମ୍ସକୁ ସେ ନେଇଥିଲେ ₹150। ତ ଏଇ ଟାଇପ୍ର କଫି କିରେ ଆପଣ ଚିନି ମିଶେଇକି ହିଁ ପିଇବାକୁ ପଡ଼ିବ। ଭଲ ଥିଲା, ଲୋକେସନ୍ ଭଲ ଥିଲା। ଏଇଟା କେବଳ ଏଇ ଜାଗାରେ ହିଁ ହୁଏ। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପ୍ରଡ଼କ୍ସନ୍ କୋରାପୁଟରେ ହିଁ ହୁଏ। କୋରାପୁଟ କଫିର ବହୁତ ଭଲ ଡିମାଣ୍ଡ ଥାଏ। ତ ଯଦି ଆସୁଛନ୍ତି, ତ ଡେଫିନେଟଲି କୋରାପୁଟ କଫି ପିଅନ୍ତୁ। ଏଠି ଦେଖନ୍ତୁ, ବିକାଶ ଭାଇ ଏସବୁ ମଧ୍ୟ ବସିଛନ୍ତି। ଲୋକେସନ୍ ବହୁତ ଭଲ ଥିଲା, ଖାଇବା ବି ବହୁତ ଭଲ ଥିଲା। ଏଇଠି କଫି ବି ମସ୍ତ ଥିଲା। କଫି ଘରକୁ ବି ଆମେ ପାର୍ସଲ୍ କରିକି ଆଣିଲୁ। ଆଉ କଫି କେମିତି ବନଉଛନ୍ତି, ଏଇଠି ବି ସେ ଆପଣଙ୍କୁ ଡେମୋ ବି ଦେଇପାରିବେ।
ଗୋଟେ କମେଡି କଥା ମନେ ପଡ଼ିଯାଉଛି।
ଦେଖନ୍ତୁ, ତାଙ୍କର କଫି ମେସିନ୍ ଅଛି। ଫାଷ୍ଟ ତାକୁ କ୍ରସ୍ କରୁଛନ୍ତି। କ୍ରସ୍ କଲା ପରେ ଯେଉଁ କ୍ଷୀର ହଉ କିମ୍ବା ଅମୁଲ ମିଲ୍କ ପାଉଡ଼ର ହଉ, ତାକୁ ଭଲସେ ଫେଣ୍ଟିଲା ପରେ ଯେଉଁ ହାର୍ଟର ସେପ୍, ସେ ସେଇଟା ହିଁ କରିକି ଦେଉଛନ୍ତି। ଏଇଟା ପ୍ରାଇସ୍ ମେନୁ ଅଛି। ଏଠି ଆପଣ ସ୍ନାକ୍ସ ବଗେରା ବି ନେଇପାରିବେ। କୋରାପୁଟର କଫି ଗାର୍ଡ଼େନ୍ ଏଇଟା ଗୋଟେ ଜାଗା ଥିଲା। ଏମିତି ବହୁତ ଗୁଡ଼ିଏ ଗାର୍ଡ଼େନ୍ ଅଛି, ଖାଲି ଗୋଟେ ନୁହଁ। ଏମିତି 10-12ଟା ବଡ଼ ବଡ଼ ଗାର୍ଡ଼େନ୍ ଅଛି, ଯେଉଁଠି ଆପଣ ନିଜେ ଯାଇକି ବୁଲିକି ଏସବୁ ଜିନିଷ ଲୁତ୍ଫ ଉଠେଇ ପାରିବେ। ଏଇଟା ଦେଖନ୍ତୁ, ଯେଉଁ କଫି ମୁଁ ତାଙ୍କଠୁ ନେଇକି ଆସିଛି, ଏଇଟା ହେଉଛି ରିଅଲ୍ କଫି। ମାର୍କେଟରେ ଯାହା ପଡ଼ୁଛି, ୟାର ଡଷ୍ଟ ପାଉଡ଼ରଟା ହିଁ ଆମକୁ ମିଳେ, ବଟ୍ ଏଇଟା ହେଉଛି ରିଅଲ୍ ନଟ୍ସ। ଆକୁ ଆପଣ ଡାଇରେକ୍ଟ କ୍ରସ୍ କରିପାରିବେ, ନହେଲେ ଗରମ ପାଣିରେ ପକାଇଦେଲେ ଅଟୋମେଟିକାଲି ଚାମଚରେ ଫେଣ୍ଟିଲେ ମେଲ୍ଟ ବି ହେଇଯିବ। ଟିକେ ହଟ୍ ଗରମ ଗରମ ପାଣି ଦରକାର। ତା ଦେହରେ ଆପଣ ଚିନି କିମ୍ବା ଅମୁଲ ସହିତ ଆପଣ ୟୁଜ୍ କରିପାରିବେ। ଏ କଫି ନର୍ମାଲି ମାର୍କେଟରେ ମିଳେନି, ଯେଉଁଟା ମିଳେ ବହୁତ ହାଇ କଷ୍ଟ ଥାଏ, ଯେଉଁଟାକି ଆପଣ କୋରାପୁଟରେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ କଫି ଆପଣ ବନେଇକି ପିଇପାରିବେ, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାକୁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି।